ସୋ ଯେଉଁ ପିଲାମାନେ ଏହି ବର୍ଷ ଆମର ବୃତ୍ତି ପରୀକ୍ଷା ଦେଇଥିଲ, କ୍ଲାସ୍ 3 ବୃତ୍ତି ପରୀକ୍ଷା ଏବଂ କ୍ଲାସ୍ 5 ବୃତ୍ତି ପରୀକ୍ଷା, ସେମାନଙ୍କର ରିଜଲ୍ଟ ଆସିଯାଇଛି ପିଲେ। ରିଜଲ୍ଟ କେମିତି ଦେଖିବ ତା ବିଷୟରେ ଡିସ୍କସ୍ କରିବା। ଏବଂ ଆମ ପାଖରେ ଯେଉଁ ପିଲାମାନେ ଅନଲାଇନ୍ କ୍ଲାସ୍ କରୁଥିଲେ, ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍, ସେମାନଙ୍କର ବୃତ୍ତିରେ ସିଲେକ୍ସନ୍ ହେଇଯାଇଛି। ସୋ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆମର ଓଡ଼ିଶା ବୃତ୍ତି ଏକ୍ଜାମର ରିଜଲ୍ଟ କେମିତି ଦେଖିବା। ଦେଖନ୍ତୁ, ଏଇଟା ଆମର ଜାନୁଆରୀ 7 ତାରିଖ ଦିନ ସ୍କାନ୍ କରିକି ପଠାଇଛି। ଡିସେମ୍ବର 31 ତାରିଖ ଦିନ ରିଜଲ୍ଟ ବାହାରିଛି। ଏବଂ ଏଇଟା ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟର ଜଣେ ପିଲା ଆମଠାରେ କ୍ଲାସ୍ କରୁଥିଲେ, ଆଦିତ୍ୟ ସାହୁ, ସିଏ ସିଲେକ୍ସନ୍ ହେଇଛନ୍ତି SSVM ବୁର୍ଲାରୁ, କ୍ଲାସ୍ 3 ପିଲା। ଏବଂ ସିଏ ପଠେଇଛନ୍ତି, ସାର୍ ମୋର ସିଲେକ୍ସନ୍ ହେଇଗଲା। ସୋ ଯେଉଁ ପିଲାମାନେ ବୃତ୍ତି ଏକ୍ଜାମ୍ ଦେଇଥିଲ, ନିଜ ନିଜ ବ୍ଲକକୁ କଣ୍ଟାକ୍ଟ କରିକି ଜାଣିପାରିବ ତୁମର ସିଲେକ୍ସନ୍ ହେଇଛି ନା ନାହିଁ। ଆଉ ଗୋଟେ ଲିଷ୍ଟ ଦେଖିବା। ଏଇଟା ମଧ୍ୟ ଆମର ବିନିକା ବ୍ଲକର ଲିଷ୍ଟ ଅଟେ, ଯେଉଁଥିରେ କି result for primary scholarship examination ଲେଖିଛି। କ୍ଲାସ୍ 3 ଏବଂ କ୍ଲାସ୍ 5 ପିଲାଙ୍କର ରିଜଲ୍ଟ ଆସିଛି। ଡିସେମ୍ବର 22 ତାରିଖ ଦିନ ତାଙ୍କର ରିଜଲ୍ଟ ଆସିଯାଇଛି। ଏବଂ ଏଥିରେ ବି ଆମର ଜଣେ ପିଲା କ୍ଲାସ୍ କରୁଥିଲେ, ଶ୍ରବଣ କୁମାର ଭୁଏ, ସିଏ ଆମର 87 ନମ୍ବର ରଖିକି ବୃତ୍ତି ପାଇଛନ୍ତି। ଆହୁରି ବହୁତ ଜଣ ପିଲା ଅଛନ୍ତି। ଅନ୍ୟ ଅନ୍ୟ ବ୍ଲକର ବହୁତ ଗୁଡ଼ାଏ PDF ଆସିଛି, ସବୁ PDF ଦେଖେଇ ହେବନି ପିଲେ। କ୍ଲାସ୍ 5 ପିଲା ମଧ୍ୟ ଏଥିରେ ଆମର ସିଲେକ୍ସନ୍ ହେଇଛନ୍ତି। ଏଥିରେ ଆମର କ୍ଲାସ୍ 5 ପିଲା ମଧ୍ୟ ସିଲେକ୍ସନ୍ ହେଇଛନ୍ତି ବୃତ୍ତି ଏକ୍ଜାମରେ। ଠିକ୍ ଅଛି। ସୋ ଯେଉଁ ପିଲାମାନେ ବୃତ୍ତି ପରୀକ୍ଷା ଦେଇଥିଲ, ରିଜଲ୍ଟ କେମିତି ଦେଖିବ? ରିଜଲ୍ଟ ଦେଖିବା ପାଇଁ ଆମେ କୌଣସି ଅନଲାଇନ୍ ପ୍ରୋସେସ୍ ନାହିଁ, ଅନଲାଇନ୍ରେ ଆମେ ରିଜଲ୍ଟ ଦେଖିପାରିବା ନାହିଁ। ଆମେ କ'ଣ କରିବା? BEO ଅଫିସକୁ କଣ୍ଟାକ୍ଟ କରିକି ବୁଝିପାରିବା ଯେ ଆମର ରିଜଲ୍ଟ କେବେ ଆସିବ ବା ରିଜଲ୍ଟ ଆସିଲାଣି କି ଏବଂ ଆମର ସିଲେକ୍ସନ୍ ହେଇଛି ନା ନାହିଁ। ଜଣେଇ ରଖିବି, ବୃତ୍ତି ଏକ୍ଜାମର ରିଜଲ୍ଟଟା ଆମର ଓଡ଼ିଶାର ସମସ୍ତ ବ୍ଲକମାନଙ୍କରେ ଡିସେମ୍ବର ମାସରୁ ପ୍ରକାଶ ପାଇଗଲାଣି। ଏବଂ ଯେଉଁ ଯେଉଁ ବ୍ଲକ ଏଯାଏ ଆମର ବୃତ୍ତି ରିଜଲ୍ଟ ଆସିନି, ଜାନୁଆରୀ ମାସ ଶେଷ ସୁଦ୍ଧା, ଜାନୁଆରୀ ଲାଷ୍ଟ ଭିତରେ ହିଁ ଆମର ବୃତ୍ତି ରିଜଲ୍ଟ ଆସିଯିବ। ସୋ ଯେଉଁ ପିଲାମାନେ କ୍ଲାସ୍ କରୁଥିଲ ଏବଂ ବୃତ୍ତି ସିଲେକ୍ସନ୍ ହେଇଛ, ଆମକୁ ନିଶ୍ଚିତ ଭାବେ ଜଣେଇବ। ଏବଂ ଯେଉଁମାନେ ଏଯାଏ ରିଜଲ୍ଟ ପାଇନ, ରିଜଲ୍ଟ କେମିତି ଦେଖିବ ସେଥିପାଇଁ ମୁଁ ଜଣେଇ ଦେଇଛି, ବ୍ଲକ ଅଫିସକୁ କଣ୍ଟାକ୍ଟ କରିବ। ଏବଂ କିଛି ବି କ୍ୱେଶ୍ଚନ୍ ଥିଲେ ଆମକୁ କମେଣ୍ଟ ସେକ୍ସନରେ ପଚାରି ପାରିବ। ଧନ୍ୟବାଦ।